କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶତ ପ୍ରଣଶ୍ୟତି। ନମସ୍ତେ ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡି ଆପଣଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆମେ ସମସ୍ତେ ଜାଣିଛନ୍ତି କ୍ରୋଧ ମଣିଷକୁ କେଉଁ ଅବସ୍ଥାକୁ ପହଞ୍ଚାଇ ଦିଏ। ଆସନ୍ତୁ ୟା ଉପରେ ଗୋଟେ ସୁନ୍ଦର ଉଦାହରଣ ନେବା। ରାଜା ପରୀକ୍ଷିତ ଶିକାର କରିବାକୁ ଯାଇଛନ୍ତି। ପହଞ୍ଚିଲେ ଗୋଟେ ଅରଣ୍ୟ ଭିତରେ। ମୃଗଟିଏ ଦେଖିଲେ, ମୃଗ ପଛରେ ଗୋଡ଼େଇଛନ୍ତି, ଗୋଡ଼େଇ ଗୋଡ଼େଇ ଚାଲୁଛନ୍ତି, କିନ୍ତୁ ମୃଗ ତାକୁ ଧରା ଦଉନି, ପଳଉଛି, ଅବାଟକୁ ପଳଉଛି, ଲୁଚିକିରି ପଳଉଛି। ରାଜା ପାରୁନାହାନ୍ତି। ଦୌଡ଼ି ଦୌଡ଼ି ରାଜା ଦେଖିଲେ ମୃଗ ଯେତେବେଳେ ତାଙ୍କ ଆଖି ଆଗରୁ ଅନ୍ତର୍ଧ୍ୟାନ ହେଇଯାଇଛି, କୁଆଡ଼େ ଯାଇଛି ଆଉ ଜାଣିପାରିଲେ ନାହିଁ। ରାଜାଙ୍କର ନିଶା, ମୁଁ ନିଶ୍ଚିତ ସେଇ ମୃଗକୁ ହିଁ ମୁଁ ଶିକାର କରିବି, କିନ୍ତୁ ମୃଗର ସନ୍ଧାନ ଦବ କିଏ? ପହଞ୍ଚିଲେ ଗୋଟେ ଜାଗାରେ, ଦେଖିଲେ ଜଣେ ଋଷି ତପସ୍ୟା କରୁଛନ୍ତି। ଏ ଋଷି ଜଣକ ଅନ୍ୟ କେହି ନୁହନ୍ତି, ଶୃଙ୍ଗୀ ତପସ୍ୟା କରୁଛନ୍ତି। ପରୀକ୍ଷିତ ମହାରାଜ ପହଞ୍ଚିଲେ, ଡାକିଲେ ଋଷିଙ୍କୁ, ହେ ଋଷି, ଏଇ ବାଟେ ଯୋଉ ମୃଗଟି ଗଲା ସେ କୁଆଡ଼କୁ ଗଲା ଆପଣ ଜାଣିଛନ୍ତି? ଋଷି ଧ୍ୟାନସ୍ଥ, ସେ କିଛି କହିଲେ ନାହିଁ, କାରଣ ସେ ତ ତପସ୍ୟାରେ ରତ ନା, ଧ୍ୟାନମଗ୍ନ ହେଇଛନ୍ତି, ଭଗବାନଙ୍କ ପାଖରେ ଲୟ ଲଗେଇଛନ୍ତି। ରାଜାଙ୍କ କଥା ସେ ଶୁଣିପାରିଲେ ନାହିଁ। ଦୁଇ ଚାରି ଥର ଏମିତି କହିବାରୁ ରାଜା ରାଗିଲେ। କ'ଣ କଲେ ନା, ପାଖରେ ଥିଲା ଗୋଟେ ସାପ, ମଲା ସାପ ପଡ଼ିଥିଲା, ମୃତ ସର୍ପକୁ ଆଣି ଶୃଙ୍ଗୀଙ୍କ ଗଳାରେ ଲମ୍ବେଇ ଦେଲେ, ବୁଲେଇ ଦେଲେ। କହିଲେ, ତମେ ଯେମିତି ମହାରାଜଙ୍କୁ ଅସମ୍ମାନ କଲ, ତାଙ୍କ କଥା ମାନିଲ ନାହିଁ, ତମେ ସେମିତି ଭାବରେ ଦଣ୍ଡନୀୟ ହେବା ଦରକାର, ସେମିତି ଭାବରେ ଦଣ୍ଡ ପାଇବା ଦରକାର। ତାଙ୍କ ବେକରେ ଗଳେଇ ଦେଇକି ପଳେଇଲେ। ଏକଥା ହୁଏତ ଋଷି ଜାଣିପାରିଲେନି, କିନ୍ତୁ ଜାଣିଲେ ତାଙ୍କର ପୁତ୍ର ଶମୀକ। ସେ ଯେତେବେଳେ ଜାଣିଲେ ପରୀକ୍ଷିତ ରାଜା ମୋ ବାପାଙ୍କ ଗଳାରେ ଲମ୍ବେଇ ଦେଇଛନ୍ତି ମଲା ସାପକୁ, ସେ କ୍ରୋଧ ହେଇଗଲେ। କ'ଣ କଲେ ନା, ଅଭିଶାପ ଦେଇଦେଲେ। କହିଲେ, ଯୋଉ ମଲା ସାପକୁ ରାଜା ପରୀକ୍ଷିତ ମୋ ବାପାଙ୍କ ଗଳାରେ ଲମ୍ବେଇଛନ୍ତି, ସେଇ ସାପ, ସେଇ ସର୍ପରାଜ ତକ୍ଷକ ତାକୁ 7 ଦିନ ଭିତରେ ଦଂଶନ କରିବ, ତାଙ୍କର ମୃତ୍ୟୁ ହେଇଯିବ। ଶୃଙ୍ଗୀଙ୍କର ନିଦ୍ରା ଭଙ୍ଗ ହେଇଗଲା। ସେ କହିଲେ, ଆରେ କ'ଣ କଲୁ, କେତେ ବଡ଼ ଅଭିଶାପ ଦେଇଦେଲୁ, ରାଜା କ'ଣ ଜାଣିଛନ୍ତି ମୁଁ କୋଉ ଅବସ୍ଥାରେ ଅଛି? କ୍ରୋଧ କଲେ ବହୁ ଅସୁବିଧାରେ ପଡ଼ନ୍ତି। ତମେ କ୍ରୋଧ କଲେ କେତେ ବଡ଼ କ୍ଷତି କଲା, ଆମ ରାଜ୍ୟର ଅରାଜକତା କରିଦେଲା ଆମ ରାଜ୍ୟକୁ। ପରୀକ୍ଷିତ ଭଳି ରାଜା କ'ଣ ମିଳିବେ? ସେ ପରା ଯୁଧିଷ୍ଠିରଙ୍କର ବଂଶଧର, ଯୁଧିଷ୍ଠିରଙ୍କର ପୌତ୍ର, ତମେ ତାଙ୍କୁ ଅଭିଶାପ ଦେଇଦେଲ। ତାହେଲେ ଗୋଟେ କାମ କର, ଖବର ଦେଇଦିଅ ରାଜାଙ୍କୁ, ସେ ଜାଣିଯାଆନ୍ତୁ ଅଭିଶାପ ପାଇଛନ୍ତି ବୋଲି, ସେ ଅଭିଶପ୍ତ ବୋଲି। ଶୃଙ୍ଗୀଙ୍କ ମାଧ୍ୟମରେ ରାଜାଙ୍କୁ ସମ୍ବାଦ ଦିଆଗଲା, ସେ ଅଭିଶପ୍ତ, ବ୍ରହ୍ମଶାପ ପାଇଛନ୍ତି। ପରୀକ୍ଷିତ ଦେଖିଲେ, ମୁଁ ତ ଅଭିଶାପ ପାଇଯାଇଛି, ରାଗରେ ଗୋଟେ ଛୋଟିଆ ଭୁଲ କରିଦେଲି, ସେ ଭୁଲର ପରିଣତି ମୋ ପାଇଁ ଅଭିଶାପ ହେଇଗଲା, ମୋର ମୃତ୍ୟୁ ହେଇଯିବ 7 ଦିନ ଭିତରେ, ପୁଣି ସାପ ମୋତେ କାମୁଡ଼ିବ, ମୋ ବଂଶକୁ ବ୍ରହ୍ମଶାପ ଲାଗିଗଲା। କ'ଣ କରିବେ, ଉପାୟ କ'ଣ କରିବେ? ପରାମର୍ଶ ନିଆଗଲା, ଋଷିମୁନିମାନଙ୍କର ପରାମର୍ଶ ନିଆଗଲା। ପରାମର୍ଶ ତାଙ୍କୁ ଦିଆଗଲା ପରୀକ୍ଷିତଙ୍କୁ, ତମେ ଯଦି କେବଳ ଭାଗବତ ଶୁଣିବ ହୁଏତ ମୁକ୍ତି ହେଇଯିବ। ତାହେଲେ ଭାଗବତ ଶୁଣିଲେ ଯଦି ମୁକ୍ତି ହେଇଯିବ, ଆମେ ଭାଗବତ ଶୁଣିବା। ଭାଗବତ କିଏ କହିବେ ନା, ତାଙ୍କ ରାଜ୍ୟରେ ଅଛନ୍ତି ମହାମୁନି ଶୁକଦେବ। ଶୁକଦେବ ହିଁ କେବଳ ମାତ୍ର ଭାଗବତ କହିପାରିବେ। ଶୁକଦେବଙ୍କୁ ଡକାଗଲା, ଗଙ୍ଗା କୂଳରେ ବସିଲେ, ଭାଗବତ ଚର୍ଚ୍ଚା ହେଲା। ଶୁକ କହିଲେ, ଭାଗବତ ଶୁଣିବ ଓ ଶୁଣ, ଯଦି ଭାଗବତ ଶୁଣିଲେ ଆମେ ମୁକ୍ତି ହେଇଯାଇପାରିବା, ତାହେଲେ ଭାଗବତ ନିହାତି ଶୁଣିବା ଦରକାର। ଶୁକ ଭାଗବତ କହିଲେ। ଭାଗବତ ପରୀକ୍ଷିତ ଶୁଣିଲେ, କିନ୍ତୁ ବ୍ରହ୍ମଙ୍କର ଅଭିଶାପ, ବ୍ରାହ୍ମଣର ଅଭିଶାପ, ବ୍ରହ୍ମଶାପ, ଋଷିଙ୍କର ଅଭିଶାପ, ଇଏ ତ ଖଣ୍ଡନ ହବନି ନା, କେବେ ଖଣ୍ଡନ ହବନି, କୌଣସି ପ୍ରକାରର ମୁକ୍ତି ନାହିଁ। ଆମେ କ୍ରୋଧ କରିବା ସମୟରେ ଯେଉଁ ଅପରାଧ କରନ୍ତି, ସେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଶକ୍ତି କାହାର ନାହିଁ, ଭଗବାନଙ୍କର ମଧ୍ୟ ନାହିଁ। ଭଗବାନ ଦଣ୍ଡ ଦେବାକୁ ବାଧ୍ୟ, କାରଣ ଏ ଅଭିଶାପ ପାଇଛନ୍ତି, ଋଷିଙ୍କର ଅଭିଶାପ, ବ୍ରହ୍ମ ଅଭିଶାପ, ନହେଲେ ଭଗବାନ ଅସତ୍ୟ ହେଇଯିବେ। ଅଭିଶାପକୁ ସେ ପାଳନ କରିବେ। କ'ଣ କଲେ ନା, 7 ଦିନ ଭିତରେ କେମିତି ପରୀକ୍ଷିତଙ୍କ ପାଖକୁ ତକ୍ଷକ ଯିବ ତାର ବ୍ୟବସ୍ଥା କରାଗଲା। ଗୋଟେ ଫୁଲମାଳ ଭିତରେ ତକ୍ଷକ ଗଲା ଏବଂ ପରୀକ୍ଷିତଙ୍କୁ ଦଂଶନ ମଧ୍ୟ କଲା, ତାଙ୍କର ମୃତ୍ୟୁ ହେଇଗଲା। ବନ୍ଧୁଗଣ, ମୁଁ ଆଗକୁ ଯାଉନି, କେବଳ ଏତିକି ଗପକୁ ସମାପ୍ତ କରୁଛି ଏଇଥିପାଇଁ ଯେ କ୍ରୋଧବଶତଃ ଯଦି ଆମେ କିଛି କାମ କରନ୍ତି, ତାହେଲେ ଆମର ଗତି କୁଆଡ଼େ ଏଥିରୁ ଆମେ ଅନୁମାନ କରିପାରିବା। ନିଶ୍ଚିତ ଭାବରେ ଆମକୁ ମୃତ୍ୟୁମୁଖକୁ ଯିବାକୁ ପଡ଼ିବ, ମୃତ୍ୟୁ ହେଇପାରେ। ଆଉ କ୍ରୋଧବଶତଃ ଯେଉଁ ଭୁଲ ଆମେ କରିଥାନ୍ତି, ତାର ସଂଶୋଧନ କରିବା ପାଇଁ ଆମ ପାଖରେ ସମୟ ନଥାଏ। ତେଣୁ ବୁଦ୍ଧି ବିଚାରୀ କାର୍ଯ୍ୟ କଲେ ବିପଦ ନ ପଡ଼େ ବୋଲି ଏକଥା ସତ୍ୟ।
ଆମେ ଯେତେବେଳେ କାର୍ଯ୍ୟ କରିବା, କୌଣସି କାମ କରିବା, କେତେବେଳେ କ୍ରୋଧା ଅବସ୍ଥାକୁ ଆସିବା, କେତେବେଳେ ରାଗିଯିବା, ତାହେଲେ ରାଗକୁ ନିୟନ୍ତ୍ରଣ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆମେ କ୍ରୋଧକୁ ନିୟନ୍ତ୍ରଣ କଲେ ନିଜକୁ ସୁରକ୍ଷିତ ରଖିପାରିବା, ସମାଜକୁ ମଧ୍ୟ ସୁରକ୍ଷା ଦେଇପାରିବା। ଜୟ ଜଗନ୍ନାଥ।